ସୋସିଆଲ ମିଡିଆରୁ ହେଲା ଚିହ୍ନା ପରିଚିତ। ଫୋନ୍ରେ ଆଗକୁ ବଢ଼ିଥିଲା ସମ୍ପର୍କ। ସମସ୍ୟାର ସମାଧାନ କରିଦେବ ବୋଲି ଡାକି ନେଇଥିଲା ଝାଉଁବଣ। ଶେଷରେ ରକ୍ତାକ୍ତ କରି ମରଣ ମୁହଁରେ ଛାଡ଼ିଦେଲା ପାପୀବନ୍ଧୁ। ପାପୀବନ୍ଧୁର ବିଶ୍ୱାସଘାତକତା, ମିଛ ବନ୍ଧୁତାର କରୁଣ ପରିଣତି। ସୋସିଆଲ ମିଡିଆରୁ ଚିହ୍ନା ପରିଚିତ ହୋଇଥିବା ଜଣେ ମହିଳା ବନ୍ଧୁଙ୍କ ବିଶ୍ୱାସ ସହ ଖେଳିଥିଲା ଜଣେ ପାପୀବନ୍ଧୁ। ପ୍ରଥମେ ସୋସିଆଲ ମିଡିଆ, ପରେ ଫୋନ୍ରେ ବନ୍ଧୁତା ବଢ଼ିବାରୁ ଦେଖା କରିବାକୁ ଡାକି ନେଇଥିଲା କୋଣାର୍କର ଚନ୍ଦ୍ରଭାଗା ଅଞ୍ଚଳକୁ। ବାବାଙ୍କ ପାଖରେ ଦାମ୍ପତ୍ୟ ସମସ୍ୟାର ସମାଧାନ କରିଦେବ ବୋଲି କହିଥିଲା ସୋସିଆଲ ମିଡିଆରୁ ବନିଥିବା ସେହି ସାଙ୍ଗ। ଫୁସୁଲାଇ ତାକୁ ନେଇଯାଇଥିଲା ଚନ୍ଦ୍ରଭାଗାର ଝାଉଁବଣ। 22 ସେପ୍ଟେମ୍ବର 2025 ଜଗତସିଂହପୁରର ଜଣେ ମହିଳାଙ୍କ ଜୀବନରେ ଏମିତି ଘଟିଯିବ ବୋଲି ସେ କେବେ ବି କଳ୍ପନା କରିନଥିଲେ। କାରଣ ତାଙ୍କ ବିଶ୍ୱାସ ସହ ଖେଳିଥିଲା ଫେସବୁକ୍ରୁ ସୃଷ୍ଟି ହୋଇଥିବା ବନ୍ଧୁ ସମୀର ସାହୁ। ପ୍ରଥମେ ଚିହ୍ନା ପରିଚିତ, ପରେ କଥାବାର୍ତ୍ତା, ଶେଷରେ ମହିଳାଙ୍କର ଦାମ୍ପତ୍ୟ ଜୀବନରେ ଆସିଥିବା ସମସ୍ୟାର ସମାଧାନ ପାଇଁ ସେ କାଢ଼ିଥିଲା ଉପାୟ। ମହିଳାଙ୍କ ପାରିବାରିକ କଳହକୁ ସମାଧାନ ପାଇଁ ଜଣେ ବାବାଙ୍କୁ ସାକ୍ଷାତ କରାଇବା ବାହାନା କରିଥିଲା ଅଭିଯୁକ୍ତ ସମୀର ରଞ୍ଜନ ସାହୁ। ସେହି ବାହାନାରେ ଚନ୍ଦ୍ରଭାଗା ବେଳାଭୂମିକୁ ଡାକି ନେଇଥିଲା ଆଉ ମହିଳାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ମହିଳା ଜଣକ ଏହାର ବିରୋଧ କରିବାରୁ ଅଭିଯୁକ୍ତ ସମୀର ଏକ ଛୁରୀରେ ମହିଳାଙ୍କ ବେକକୁ କାଟିଦେବା ସହ ଶରୀରର ବିଭିନ୍ନ ସ୍ଥାନକୁ ଛୁରୀରେ ଆକ୍ରମଣ କରିଥିଲା ଆଉ ତାଙ୍କୁ ସମୁଦ୍ର କୂଳରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଆହତ ପୀଡ଼ିତା ମହିଳାଙ୍କୁ ପୋଲିସ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। କୋଣାର୍କ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଥିଲା। ଆଉ 24 ସେପ୍ଟେମ୍ବର ସନ୍ଧ୍ୟାରେ କୋଣାର୍କ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ସମୀର ରଞ୍ଜନ ସାହୁକୁ ଗିରଫ କରିଥିଲା। ଗୋପ ଥାନା ଅନ୍ତର୍ଗତ ବଣହରା ଗାଁର ଅଭିଯୁକ୍ତ ସମୀର ସାହୁ। ପୋଲିସ ସମୀରକୁ ଗିରଫ କରି ତାଠାରୁ ଏକ ବାଇକ୍, ଛୁରୀ ଏବଂ ଦୁଇଟି ମୋବାଇଲ ଜବତ କରିଥିଲା।
ଫେସବୁକରେ ଗୋପ ଥାନା ଏରିଆର ବଣହରା ଗ୍ରାମର ସମୀର ସାହୁଙ୍କ ସାଙ୍ଗରେ ଚିହ୍ନା ଜଣା ହେଇଥିଲା। ଚିହ୍ନା ଜଣା ହେଲା ପରେ ତାଙ୍କ ଭିତରେ ଫୋନ୍ ନମ୍ବର ଏକ୍ସଚେଞ୍ଜ କରିଥିଲେ। ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା, ମରାମରି ହେଲା। ମରାମରି ହେଲା ହେଲେ ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ, ମାରିଦେବା ଉଦ୍ୟମ କରି ମୁଦାଲାକୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ।
ଗିରଫ ଅଭିଯୁକ୍ତ ସମୀର ସାହୁକୁ ପୋଲିସ କୋର୍ଟ ଚାଲାଣ କରିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।